Good morning friends. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବେ। ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ଆମ ପୁଅର ବର୍ଥଡ଼େ। ଚାଲନ୍ତୁ, ସକାଳରୁ ନେଇକି ରାତି ପର୍ଯ୍ୟନ୍ତ କ'ଣ କ'ଣ ହେଉଛି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ମୋ ଶାଶୁ ଘରେ ଅଛି, ତ ଆଜି ଭଲସେ ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବର ସହିତ ମିଟ୍ କରେଇଦେବି। ଚାଲନ୍ତୁ ଦେଖିବା।
Happy birthday to you.
Happy
ଏ ହେ, ଗୋଟେ ପିଲା ଶୋଇଛି ରେ, ଉଠିନେ ଏପର୍ଯ୍ୟନ୍ତ।
ଜନ୍ମ ହେଇଗଲା ପୁଅ ଏଥର ଯା ଗାଧେଇ। ସକାଳୁ ସକାଳୁ ପିଠା ମିଠା ସବୁ ଆସି ଚାଲିଲାଣି। 5ଟାରୁ ଆମର ରୋଷେଇ ଘରେ ଷ୍ଟାର୍ଟ ହେଇଗଲାଣି କାମ। ମଝିଆ ଗାଧେଇ ପାଧେଇ ଆସି ଆଗ କାମରେ ଲାଗିଗଲାଣି। ଆମ କୁନି ଛୁଆ ବି ଜନ୍ମ ହେଇଗଲା, ଆଉ କୋଳକୁ ଆସୁନି, ତଳେ ବସୁଛି। ଗୋଟେ ଏଠି ଠେଲା ପେଲା ହଉଛି ଶୋଇକି।
ଆଜି ହାପି ବର୍ଥଡେ। ଗୋଟେ ପିଲା ଆଜି ହାପି ବର୍ଥଡେ ରେ।
ଗରମ ପାଣି ବସେଇ।
ଆଜ୍ଞା, ଉଠୁଛି ନା 5ଟା 6ଟା।
ଦୁଇଟା ଯାକ ବାଥରୁମ୍ ଫିଲ୍ଅପ୍। ଛୁଆ ଆମର ଟ୍ୟୁବୱେଲ୍ ପାଖରେ ମଜା ନେଇ ଗାଧଉଛନ୍ତି ମଟର ଲଗେଇ। ମଟରରେ ଉଷୁମ ଉଷୁମ ପାଣି ବାହାରୁଛି। ଟାଙ୍କି ପାଣି ବହୁତ କୋଲ୍ଡ, ଥଣ୍ଡା ପଡ଼ିଲାଣି ବି ସକାଳୁ ସକାଳୁ।
ମୁଣ୍ଡ।
ଗାଧେଇ ପାଧେଇ ଆସିକି ନ୍ୟୁ ଡ୍ରେସ୍ ପିନ୍ଧିଲା। ତା ପାଇଁ ନ୍ୟୁ ଡ୍ରେସ୍ ଆସିଯାଇଥିଲା। ଏବେ ପୁଅ ରେଡ଼ି ପୁରା ଆମର ନ୍ୟୁ ଡ୍ରେସ୍ ପିନ୍ଧି। ପୁଅ ଟିକେ ଆମର ଷ୍ଟାଇଲିଶ ମିରର ଦେଖି ମୁଣ୍ଡ କୁଣ୍ଡଉଛି। ଏବେ ଚାଲିଲା ଜୟଗୁରୁ। ସେ ଯେହେତୁ ଜୟଗୁରୁ ଦୀକ୍ଷା ନେଇଛନ୍ତି ବଡ଼ଦିଦି ମଝିଆନ୍ତି, ସେ ସେଠି ଜୟଗୁରୁଙ୍କ ଫଟୋ ଅଛି, ତ ସେଠି ସେ ଯାଇକି ଇଷ୍ଟଭୃତି କରେ ସକାଳୁ ସକାଳୁ। ମର୍ଣ୍ଣିଂରେ ସବୁବେଳେ ଉଠିକି ଯାଇ ଇଷ୍ଟଭୃତି କରେ। ଆଜି ଯେହେତୁ ଜନ୍ମଦିନ, ଗାଧେଇ ପାଧେଇ ଆସି ନ୍ୟୁ ଡ୍ରେସ୍ ପିନ୍ଧି ଯାଇକି ତାଙ୍କ ଜୟଗୁରୁଙ୍କ ପାଖରେ ଇଷ୍ଟଭୃତି କରୁଛି। ଏବେ ଠାକୁର ଘରକୁ ଯାଇକି ମୁଣ୍ଡିଆ ମାରିଲା। ଏଠି ଆମ ବୋଉଙ୍କୁ ମୁଣ୍ଡିଆ ମାରିଲା। ବୋଉ ବାରିଆଡ଼େ ଅଛନ୍ତି। ଭାଇ ସହିତ ମାମା ବି ବୁଲୁଛି। ଏଠି ମଝିଆ ବାପାଙ୍କୁ ମୁଣ୍ଡିଆ ମାରିଲେ।
ହାତ ବାଜିଛି ଜଣା ପଡ଼ିଲାନି।
ଏଠି ମୁଁ ଦୌଡ଼ୁଛି, ତା ଦାଦା ଫୋନ୍ ଧରି ତା ପଛେ ପଛେ ଗୋଡ଼ଉଛନ୍ତି। ଏଠି ଜୁନ୍ ଦିଦି, ଏଠି ସାନ ବାପା, ସାନ ବୋଉ, ସମସ୍ତଙ୍କୁ ବି ମୁଣ୍ଡିଆ ମାରୁଛି। ଆଜି ଆମର ଆଳୁଦମ ହେବ ସକାଳୁ ସକାଳୁ। ଇଡଲିରେ ବସିଛି। ସକାଳେ ଆମ ଘରେ ଅଛନ୍ତି, ଯେଉଁମାନେ ଘରେ ବଡ଼ ପୁଅ ଥାଆନ୍ତି, ସେମାନଙ୍କ ଜନ୍ମଦିନରେ ଇଡ଼ଲି, ରସଗୋଲା।
ହୁଏ ଖଞ୍ଜାରେ। ତାଙ୍କର ଯେତେ ଘର ଗାଁରେ ଅଛନ୍ତି, ସବୁ ବଣ୍ଟା ହୁଏ ସମସ୍ତଙ୍କ ଘରେ। ତ ଆଜି ବି ଆମ ଘର ସକାଳୁ ସକାଳୁ ଇଟଲି ହେଇଛି, ତା ସହିତ ଆଳୁଦମ ହେଇଛି, ମିଠା ବି ଆସିଛି, ରସଗୋଲା ଆସିଛି। ତ ସମସ୍ତଙ୍କୁ ଦିଆହେବ, ବଣ୍ଟା ହେବ। ଆମର ଏଠି ସାନ ଦିଦି ଇଟଲି କରୁଛନ୍ତି। ଏଠି ବୋଉ ବସି ଚୁଲିରେ ଆଳୁଦମ କରୁଛନ୍ତି। ବୋଉ ତରକାରୀ ଆମର ବହୁତ ଭଲ କରନ୍ତି। ତ ସକାଳୁ ସକାଳୁ ସେ ଆସି ଚୁଲି ଲଗେଇ ଆମର ଆଳୁଦମ କଲଣି। ଆମର ଇଟଲି, ଆଳୁଦମ ହେରିକା ସବୁ ରେଡ଼ି। ଏବେ ବଣ୍ଟା ହେବା ପାଇଁ ସଜା ହେଉଛି ଥାଳି। ଥାଳିରେ ଘରମାନଙ୍କରେ ଦିଆହେବ। ମୁଁ ଇଟଲି ନେଇକି ଯାଉଛି, ସାନ ଦିଦି ଇଟଲି ବନାଉଛନ୍ତି। ଆଜି ଆମର ପୁଅ ବର୍ଥଡେରେ ପିଠା ମିଠା ସବୁ ବଣ୍ଟା ହବ। ତରକାରୀ ହେଇଛି, ଆଳୁଦମ ହେଇଛି, ଖିଆ ହବ। ରାତିରେ ଭୋଜି, 150 ଲୋକର ଖାଇବାର ବନ୍ଦୋବସ୍ତ ହେଇଛି। ସବୁ ବଚ୍ଚା ପାର୍ଟି ଚାଲିଲେ ମନ୍ଦିର।
ବୋଉଟା ପିଠା ଦେ। ପିଠା ବେ ଦେବି ଗୋଟା ଦେବି।
ଆମର ଇଟଲି, ପିଠା, ମିଠା, ଆଳୁଦମ ଚାଲିଲା ବଣ୍ଟା ହେବା ପାଇଁ। ଆମେ ଚାଲିଲୁ ବାଣ୍ଟିବା ପାଇଁ। ବୋଉ ଏଠି ବାଢ଼ୁଛନ୍ତି, ଆମେ ଚାଲିଲୁ ବାଣ୍ଟିବା ପାଇଁ। ଇକୁ ପୁଅ ସବୁ ବାହାରିଲେ ମନ୍ଦିର। ଏଠି ବୋଉ ବଡ଼ଦିଦି ପଲିଥିନରେ ପ୍ୟାକ୍ କଲଣି ପିଠା ମିଠା, ଖଞ୍ଜାରେ ବଣ୍ଟା ହେବ ଆମର। ରାତିରେ ବି ଆଜି ଭୋଜି ଅଛି, ଆମର ଘରେ ଭୋଜି ହେବ, ସତ୍ସଙ୍ଗ ହେବ। ତା ସେ ଭିଡ଼ିଓଟା ଆପଣ ପାର୍ଟ 2ରେ ଦେଖିବେ। କୁଣିଆ ମାତ୍ର ବି ଆସିବେ, କେକ୍ କଟିଂ ହେବ, ସବୁ କିଛି ହେବ। ଭୋଜି ପାଇଁ ଆମର ଟପ୍, ବାଲ୍ଟି, ସାଉଣ୍ଡ ବକ୍ସ ସବୁ ଆସିଗଲା। ଛୁଆ ଆମର ରେଡ଼ି। ମଝିଆନ୍ତି ଗାଙ୍ଗୁଲା ଧରି ବୁଲିଲାଣି କ'ଣ। ଗାଁରେ ବଣ୍ଟା ପାଇଁ ପ୍ୟାକ୍ ହେଲାଣି ଆମର। ରସଗୋଲା ପ୍ୟାକ୍ ଦେଖ, ଆମର ଚାଲିଲା ପ୍ୟାକ୍ ହେଇକି ଗାଁରେ ବଣ୍ଟା ହେବା ପାଇଁ ମିଠା ପିଠା। ମନ୍ଦିର ବାହାରିଲେ ବୋଲ ବାପା।
ହେଇ ଆଜି ଜନ୍ମଦିନ ଆମ ଆୟୁଷର। ଏବେ ସବୁ ଭାଇଙ୍କୁ ନେଇ ମନ୍ଦିର ଯାଉଛନ୍ତି, ଢାଉଆ ମନ୍ଦିର। ଦେଖନ୍ତୁ, ଗୋଟେ ଗାଡ଼ିରେ ଚାରିଜଣ ଯାଉଛନ୍ତି, ପୁଣି ବିନା ହେଲମେଟରେ। ଏଇଟା ହେଉଛି ଆମ କ୍ୱାଲିଟି। ତାପରେ ଆମ ଝିଅ ସେଠି କାନ୍ଦୁଛି, ମତେ ନିଅ। ଦେଖନ୍ତୁ, ସେ କାନ୍ଦିଲା ସେଠି।
ମନ୍ଦିରରେ ପହଞ୍ଚିଲେ ଭାଇ ଭଉଣୀ ତିନି ଜଣ, ପୁରା ହାତ ଧରା ଧରି ହେଇକି ଚାଲିଛନ୍ତି। ତାଙ୍କୁ ମନ୍ଦିର ନେଇକି ସମ୍ଭାଳିବା ମୁସ୍କିଲ। ବଡ଼ ଦିଦି ଅଲରେଡ଼ି ୱାର୍ଣ୍ଣିଂ ଦେଇ ସେ ତିନି ଜଣଙ୍କୁ ଛାଡ଼ିଥିଲେ କି ଦାଦାକୁ ହଇରାଣ କରିବନି, କେହି ହଇରାଣ କରିବନି, ଯିବ ମନ୍ଦିରରେ ମୁଣ୍ଡିଆ ମାରିକି ବୁଲିକି ଭୋଗରାଗ କରିକି ଆସିବ ବୋଲି। ତ ପୁରା ହାତ ଧରା ଧରି ହେଇକି ବୁଲୁଛନ୍ତି। ସାଥି ହାତୀ ଏକାଠି ହେଇଛି, ସାଥି ହାତୀ ବାଡ଼ିଆ ବାଡ଼ି ହେଇଯିବେ, ଆମ୍ପୁଡ଼ା କାମୁଡ଼ା ହେଇଯିବେ।
ପୁଅ ଟିକେ।
ଚାଲିଲେ ପିଠା ତରକାରୀ ଖାଇବା ଚାଲିଲା ଆମର।
ମୁଁ ମନ୍ଦିର ଯାଇନାହିଁ, ଟିକେ ରାଗି ଯାଇଛି, ଅଧିକା ରାଗି ଯାଇଛି, ମନ୍ଦିର ଟିକେ ନେଇନାହାନ୍ତି।
ଭାଇ ଭଉଣୀ ତିନି ଜଣ ପଳେଇଲେ, ଏଇଟାକୁ ଛାଡ଼ି ଦେଇ ଗଲେ ବିଲେଇକି।
ସିଏ ରାଗିଛି, ରାଗି ଲୁଚେଇ ଯାଉଛି।
ଏ ହଁ, ମୁଁ ଖାଲି ଦେଖେଇଦେବି ପଛରେ।
ମୋ ଗୋଡ଼ ତଳେ ପଡ଼ିଯିବୁ ଶୀଘ୍ର।
ଚାଲ, ବଳ ମାରିବା ପାଇଁ ଆଉ ଏଇ ଆଙ୍କ ଭିତରୁ ବଳ ମାରିବା ପାଇଁ ଦେଖିଲା ବେଳକୁ କିଏ କାନ୍ଦୁଛି। ନାଇଁ ନାଇଁ, ମୁଁ ଜାଣିନି, ମୁଁ ଖୁସିରେ ଯାଇନି ଆଉ।
କ'ଣ ଖୁସିରେ ଯାଇଲୁ? କ'ଣ ଖୁସିରେ ଜାଣିଲୁ?
ଗୋଟେ ଲୋକଟା ସେ ହେଲା ଗ୍ରୀନ କଲର ପିନ୍ଧିଛି, ସେଠି ମେହେନ୍ଦି କରୁଛି ବସିକି। ବଳ କଥା କହିଲାଠୁ କାନ୍ଦିବ, ପୁରା ଠେଁ ହେଇ କଟିଯିବ ତଳେ। ଚନ୍ଦା ସେତେବେଳେ ନଥିଲେ, ସିଏ ଖାଲି କହୁଛି, ହଁ ତୁ ଚନ୍ଦା ତତେ କହିଦେଲି।
ଆସିବେ କହୁଥିଲେ।
ଏଇ ଆଚ୍ଛା।
ହଁ, ମୁଁ ଖାଇସାରିଲିଣି, ଆସିକି ଖାଇଲି। ଏଇ ଏପଟେ ବଡ଼ ମାଇଁ ଘରେ କଣ କହୁଥିଲ?
ତାହେଲେ କଣ?
ମାମାର ଆମର ଏଠି ମେହେନ୍ଦି ହେଉଛି। ଝର ଦିଦି ଆମ ମେହେନ୍ଦି କରିଦେଉଛନ୍ତି।
ଲାଇନ୍ ଲାଗିଗଲାଣି ମେହେନ୍ଦି କରିବା। ଦାଦା, ମେହେନ୍ଦି ଦିଅ।
ହଁ ବା, ଆଜି କୁଣିଆ ହେରିକା ସବୁ ହାଉସଫୁଲ୍। ଆମ ଶାନ୍ତି ଦିଦି ଶୋଇ ପିଇ ଉଠିକି ଆଇଲେ।
ନା, ମୁଁ ଶୋଇ ନଥିଲି।
ଭାଇ ମୋର ଘର ପତ୍ର ଖୋଜିଥିଲେ।
ଭାଇ ମଉସା ମେହେନ୍ଦି କରିଥିଲେ। ସେ ମେହେନ୍ଦି ଝର କେବେ ଭୁଲି ପାରିବେ ତାହେଲେ। ମତେ ଭଲ ମେହେନ୍ଦି ଆସେ, ଭଲ ମେହେନ୍ଦି
ଜଲ୍ଦି ଜଲ୍ଦି ଜଲ୍ଦି।